ଜୁହାର ଦର୍ଶକ ବନ୍ଧୁ, ବିଏନ୍ ନ୍ୟୁଜ୍ରେ ସ୍ୱାଗତ। ହଁ ଦର୍ଶକ ବନ୍ଧୁ, ଆପଣ ଯେନ୍ ଛୁଆକେ ମାଙ୍କର କୁଲେ ଦେଖୁଛନ୍, ସେ ଆଉ ଇ ଦୁନିଆରେ ନାଇଁନ। ଆଜି ମାର୍ଚ୍ଚ 27 ରାମନବମୀ ଦିନେ ବରପାଲି ଅଞ୍ଚଳ ଲାଗି ଅତି ଦୁଃଖଦ ଘଟଣାଟେ ଘଟିଗଲା। ଉକ୍ତ ଘଟଣାରେ ପ୍ରାୟ 4 ବର୍ଷର ଛୋଟ ପିଲାର ଅତି ଦୁଃଖଦ ମୃତ୍ୟୁ ହେଇଛେ। ଆଜି ସନ୍ଧ୍ୟା ପ୍ରାୟ 8ଟାରେ ବରପାଲି ଧଉରାଖନ୍ଦାରେ ଗୋଟେ ଡମ୍ଫର OD 17 AB 8072 ଆଉ ମୋଟରସାଇକେଲ ଦୁର୍ଘଟଣାଗ୍ରସ୍ତ ହେଲା। ବାଇକ୍ରେ ତିନି ଜଣ ଥିଲେ ଆଉ ସେ ଭିତରେ ଥିଲା 4 ବର୍ଷର ଆରୁଷ। ସୂଚନା ଅନୁସାରେ ବାଇକ୍ ଚାଳକ ଛିଟକି କରି ପଡ଼ିଗଲା ତ ଆରୁଷ ଡମ୍ଫର ତଲକେ ପଶି ଯାଇଥିଲା। ତାହାକେ ସାଙ୍ଗେ ଥିବା ମା ଘିଚି କରି ବାହାର କରିଥିଲେ। ସେତେବେଳେ ହିଁ ରକତ ବାନ୍ତି କରି ଶେଷ ନିଶ୍ୱାସ ନେଇଥିଲା ଆରୁଷ। ଖବର ପାଇକରି ଧଉରାଖନ୍ଦାର ଅନେକ ଲୋକେ ଘଟଣାସ୍ଥଳରେ ପହଞ୍ଚି ଆହତଙ୍କୁ ବରପାଲି ହସ୍ପିଟାଲ ନେଇଯାଇଥିଲେ। ସେନେ ଡାକ୍ତର ଆରୁଷକେ ମୃତ ଘୋଷଣା କରିଥିଲେ। ହସ୍ପିଟାଲରେ ଛାତି ଥରା ଦୃଶ୍ୟ ଥିଲା। ଖବର ପାଇକରି ପୋଲିସ ଭିଲ୍ ହସ୍ପିଟାଲ ଆସିକରି ତାଙ୍କର ପଚରା ଉଚରା କରୁଥିଲା। ଖବର ଥାଉ କି ଧଉରାଖନ୍ଦାର ଧ୍ରୁବ ଚରଣ ଦାସଙ୍କର ଝି ଝାରସୁଗୁଡ଼ାରେ ବିବାହ ହେଇଥିଲେ। ତାଙ୍କର ସ୍ୱାମୀ ଶିଶିର କୁମାର ଚୈନୀ ଝାରସୁଗୁଡ଼ା ପିଏଚ୍ଡି ବିଭାଗରେ କାର୍ଯ୍ୟରତ ଅଛନ୍। ଗତ 26 ତାରିଖ ଦିନେ ଆରୁଷ ତାଙ୍କର ମା ସାଙ୍ଗେ ବରପାଲି ଗୋଟେ ବଡ଼ୁ ଲାଗି ଆସିଥିଲା। ବଡ଼ୁ ଥିଲା ଏପ୍ରିଲ 3 ଦିନେ। ଆଜି ମାର୍ଚ୍ଚ 27 ଦିନେ ସେମାନେ ବାଇକ୍ ଧରିକରି ବରପାଲିରେ କପଡ଼ା ଲତା ଘିନିକରି ଗାଁକେ ଫେରୁଥିଲେ ଆଉ ଦୁର୍ଘଟଣାଗ୍ରସ୍ତ ହେଲେ। ସୂଚନା ଥାଉ ଯେ ବରପାଲି ବଡ଼ କେନାଲ ରୋଡ ସ୍ଥିତ କ୍ଷୀରୋଦ୍ର ଦାସ କିରାନାର ନାତି ଥିଲା ଆରୁଷ। ଆମର ପ୍ରଭୁଙ୍କର ନିକଟରେ ପ୍ରାର୍ଥନା ଯେ ଆରୁଷର ଆତ୍ମାକେ ସଦ୍ଗତି ଆଉ ପରିବାରକେ ସାହସ ଦେବେ। ସୂଚନା ଥାଉ ଯେ ଆରୁଷ ମା ବାପାର ଏକମାତ୍ର ସନ୍ତାନ ଥିଲା। ଧନ୍ୟବାଦ।